Hello dear student, welcome to our channel. ପିଲାମାନେ, ଆଜି ଆମେ ତୁମର FA 1 exam ନବମ ଶ୍ରେଣୀର କିଛି ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ଡିସ୍କସନ୍ କରିବା। FA 1 ଏକ୍ଜାମ୍ରେ ଆସିଲା ଭଳିଆ କୋଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ, ସେଥିପାଇଁ ମନ ଦେଇକି ଶୁଣ। ଏଲିମେଣ୍ଟସ୍ ଗ୍ରନ୍ଥଟି ଡ୍ୟାସ୍ ଖଣ୍ଡରେ ବିଭକ୍ତ ଓ ସେଥିରେ ଡ୍ୟାସ୍ଟି ଉପପାଦ୍ୟ ଅଛି। ତ ଆମେ କ'ଣ ଜାଣିଛେ? ଏଲିମେଣ୍ଟସ୍ ଗ୍ରନ୍ଥଟି କେତେ ଖଣ୍ଡରେ ବିଭକ୍ତ ନା 13 ଖଣ୍ଡରେ ବିଭକ୍ତ ହେଲା। ସେଥିରେ କେତୋଟି ଉପାଦ୍ୟ ଅଛି ନା 465ଟି। କେତୋଟି? ଇଏ ହେଲା 13 ଖଣ୍ଡରେ ବିଭକ୍ତ ହେଲା। ଆଉ ଉପପାଦ୍ୟ କେତୋଟି ଅଛି? 465 ହେଲା, 465 ଉପାଦ୍ୟ ଅଛି। ଜ୍ୟାମିତିର ଜନକ କାହାକୁ କୁହାଯାଏ? ଜ୍ୟାମିତିର ଜନକ ଆମେ କାହାକୁ କହିବା ନା ୟୁକ୍ଲିଡ। କାହାକୁ? ୟୁକ୍ଲିଡକୁ ଜ୍ୟାମିତିର ଜନକ କୁହାଯାଏ। ଦୁଇଟି ପୃଥକ ବିନ୍ଦୁ ଦେଇ କେତୋଟି ସରଳରେଖା ଅବସ୍ଥିତ? ଦୁଇଟି ପୃଥକ ବିନ୍ଦୁ ନେବା। ଦୁଇଟି ପୃଥକ ବିନ୍ଦୁ ନେଲେ କେତୋଟି ଆସିବ ନା ଦୁଇଟି ପୃଥକ ବିନ୍ଦୁ ଆମେ ପଢ଼ିଛେ ଆଗରୁ। ଏଗୁଡ଼ିକ ସବୁ ପିଲାମାନେ ଆମେ ପୂର୍ବରୁ ଡିସ୍କସନ୍ କରିଛେ, ହେଲା। ତ ନେକ୍ସଟ ଟାଇମ୍ ପୁଣି ଆମେ ୟାକୁ ରିଭିଜନ୍ କରୁଛେ। ତ ଏଗୁଡ଼ା ସବୁ ତୁମେମାନେ ଜାଣୁଥିବ। ଦୁଇଟି ପୃଥକ ବିନ୍ଦୁ ନେଲେ ହେଲେ କେତୋଟି ସରଳରେଖା? ଗୋଟିଏ ସରଳରେଖା। କେତୋଟି? ଗୋଟିଏ ସରଳରେଖା ଅବସ୍ଥିତ ହେବ, ହେଲା। ଗୋଟିଏ ସମତଳରେ କେତୋଟି ନୈକରଖୀ ବିନ୍ଦୁ ଥାଏ? ଗୋଟିଏ ସମତଳରେ ନୈକରଖୀ ବିନ୍ଦୁ ହେଲା ତିନୋଟି, ତିନି ଗୋଟି ନୈକରଖୀ ବିନ୍ଦୁ। ତିନୋଟି ନୈକରଖୀ ବିନ୍ଦୁ ଦେଇ ଆମେ ଗୋଟିଏ ସମତଳ କରିପାରିବା। ତାହେଲେ ଏଠି କେତେ ହେବ ଆନ୍ସର? ତିନୋଟି ନୈକରଖୀ ବିନ୍ଦୁ ଥାଏ। ବୁଝିହେଲା? ଏ ବି ରଶ୍ମିର ଶୀର୍ଷବିନ୍ଦୁ ଡ୍ୟାସ୍। ଏ ବି ରଶ୍ମିର ଶୀର୍ଷବିନ୍ଦୁ କିଏ ହେବ ନା ଦେଖ, ଆମେ ଏ ବି ରଶ୍ମି ଡ୍ର କଲେ, ବୁଝି ହେଉଛି? ଏଇଟା ବି ପଏଣ୍ଟ ହେଲା ଏଫ୍। ତାହେଲେ ଶୀର୍ଷବିନ୍ଦୁଟା କିଏ ହେବ? ଏ ରୁ ଷ୍ଟାର୍ଟ, ତ ତାହେଲେ ଏ ହିଁ ହେବ। ବୁଝିହେଲା? ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ ପି ହେଲେ ଏ ପି କେତେ? ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ ଯଦି ପି ହୁଏ, ତାହେଲେ ଏ ପି କେତେ ହେବ? ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ ପି। ଦେଖ, ଆମେ ଏ ବି ରେଖାଖଣ୍ଡରେ ଡ୍ର କଲେ, ହେଲା, ଅଙ୍କନ କଲେ, ତାର ମଧ୍ୟବିନ୍ଦୁ ୟାକୁ ନେଲେ ପି। ତାହେଲେ AP is equal to BP ହେବ। କ'ଣ ହେବ? AP is equal to BP is equal to ଆମେ କ'ଣ ଲେଖିପାରିବା? ହାଫ୍ ଏ ବି ଲେଖିପାରିବା। କ'ଣ ଲେଖିପାରିବା? ହାଫ୍ ଏ ବି। ତ ତାହେଲେ ଆମେ PB, AP is equal to PB is equal to half AB ମଧ୍ୟ ଲେଖା, ଯେଉଁଟା ଲେଖିଲେ ବି ହେବ ଏ ଦୁଇଟା ଭିତରୁ। ବୁଝିହେଲା? ବି ଏ ରଶ୍ମି ୟୁନିୟନ ବି ସି ରଶ୍ମି is equal to dash. B A Rashmi union B C କେତେବେଳେ ନା ଏ ବି ସି ଏକ ସରଳରେଖାରେ ଥିବେ। ଦେଖ, ଏ ବି ୟାକୁ ନାଁ ଦେଇଦିଅ, ହେଲା ସି ପଏଣ୍ଟ ହେଲା। ଏ ବି ସି ଏକ ସରଳ ଥିଲେ ବି ଏ ରଶ୍ମି, ତାହେଲେ ଇଆଡ଼େ ଏଇଟା ଏକ୍ସଟେଣ୍ଡ କରିଦିଅ। ତାହେଲେ ବି ସି ରଶ୍ମି ଏପଟେ ୟାକୁ ଏକ୍ସଟେଣ୍ଡ କରିଦିଅ, ହେଲା। ବି ଏ ରଶ୍ମି ୟୁନିୟନ ବି ସି, ତାହେଲେ ଏ ସି ସରଳରେଖା ହେବ। କ'ଣ ହେବ? ଏ ସି ସରଳରେଖା। ବୁଝି ହେଉଛି? ଆଗରୁ ଆମେ ଡିସ୍କସନ୍ କରିଥିଲେ ଏଗୁଡ଼ାକ। ଏ ବି ରଶ୍ମି ଇଣ୍ଟରସେକ୍ସନ୍ ବି ଏ ରଶ୍ମି, ଦେଖ, ସେଇଭଳି ଆମେ ଡ୍ର କରିବା, ହେଲା। ଏ ବି, ଏଇଟା ହେଲା ଏ ବି ସି, ହେଲା, କରିଥିଲେ ସେମ୍ଟା। ଏ ବି ରଶ୍ମି, ଏ ବି ରଶ୍ମି ମାନେ ଏଇଠୁ ଏଇ ପର୍ଯ୍ୟନ୍ତ, ବି ଏ ରଶ୍ମି ଏଇଠୁ ଏଇ ପର୍ଯ୍ୟନ୍ତ। ତାହେଲେ କ'ଣ ହେବ? ଏ ବି ରେଖାଖଣ୍ଡ ହେବ। କ'ଣ ହେବ? ଇଣ୍ଟରସେକ୍ସନ୍ ହେଇଗଲେ ଏଇଠୁ ଏଇ ପର୍ଯ୍ୟନ୍ତ କମନ୍ ରହୁଛି, ଏ ବି ରେଖାଖଣ୍ଡ। ପାଇ ରେଡ଼ିଆନ୍ କେତେ ଡିଗ୍ରୀ? ତ ପାଇ ବାଇ ଟୁ। ଆମେ ଜାଣିଛେ ପାଇ ରେଡ଼ିଆନ୍ ହେଉଛି 180 ଡିଗ୍ରୀ। ପାଇ ବାଇ ଟୁ ରେଡ଼ିଆନ୍ କେତେ ଡିଗ୍ରୀ ହେବ ନା 180 degree by two। 180 degree by two ହେଲେ କେତେ ହେବ? 90 ଡିଗ୍ରୀ। କେତେ ଆସିବ? 90 ଡିଗ୍ରୀ ଆସିବ। ବୁଝିହେଲା? 0 less than theta less than 200 ହେଲେ ଲବ୍ଧ କୋଣ ମାପକୁ ଡ୍ୟାସ୍ ମାପ କୁହାଯାଏ। 0 less than theta less than 200 ହେଲେ ଲବ୍ଧ କୋଣ ମାପକୁ କେଉଁ ମାପ କୁହାଯାଏ? ଲବ୍ଧ କୋଣ ମାପକୁ ଆମେ ଗ୍ରେଡ୍ ମାପ ବୋଲି କହିଥାନ୍ତି। ଏଟା ପଢ଼ିଥିଲେ ସର୍ଟ ଟାଇପ୍, ହେଲା। ଆମେ ଲବ୍ଧ କୋଣ ମାପକୁ ଗ୍ରେଡ୍ ମାପ କହିଥାନ୍ତି। ଥିଟା 0 ଠାରୁ 200 ଭିତରେ, ନା 0 ହେବ ନା 200 ସହିତ ସମାନ ହେବ। 0 ସହିତ ସମାନ ହେବନି, 200 ସହିତ ସମାନ ହେବନି, 0 ଆଉ 200 ମଝିରେ ରହିବ, ହେଲା। ତ ଗ୍ରେଡ୍ ମାପ କହିବା। ଏ ଡ୍ୟାସ୍ର ଡ୍ୟାସ୍ କେତେ ହେବ ନା ଯେକୌଣସି ସେଟ୍ର ଡ୍ୟାସ୍ର ଡ୍ୟାସ୍ ହେଲେ ସେହି ସେଟ୍ ହୁଏ। କ'ଣ ହୁଏ? ସେହି ସେଟ୍। ବୁଝିହେଲା? E minus A union E minus B। ତ ଇ ମାଇନସ୍ ଏ କ'ଣ ହେବ ପିଲେ ନା ଇ ମାଇନସ୍ ଏ ହେବ ଆମର A dash union E minus B B dash, ଏହା ଲେଖିପାରିବା।
କିମ୍ବା ତୁମେ ଯଦି ଲେଖିବ, ଏଇଟା କାହାର ସୂତ୍ର? ଡିମର୍ଗାନଙ୍କ ନିୟମ। ଏ ଡ୍ୟାସ୍ ୟୁନିୟନ ବି ଡ୍ୟାସ୍ଟା କ'ଣ ହେବ? ଏ ଇଣ୍ଟରସେକ୍ସନ୍ ବି ର ଡ୍ୟାସ୍। ଏଇଟା ମଧ୍ୟ ହେଇପାରିବ। ବୁଝିହେଲା? ଏ ଇଣ୍ଟରସେକ୍ସନ୍ ଫାଇ, ଏରେ କିଛି ଉପାଦାନ ଅଛନ୍ତି, ଫାଇରେ କିଛି ଉପାଦାନ ନାହାନ୍ତି, ତାହେଲେ ଇଣ୍ଟରସେକ୍ସନ୍ କ'ଣ ହେବ ନା ସେଇ ଫାଇ ହେବ। ବୁଝିହେଲା? ବି ସବସେଟ୍ ଏ ହେଲେ ଏ ଇଣ୍ଟରସେକ୍ସନ୍ ବି, ଯଦି ବିଟି ଏର ସବସେଟ୍, ତାହେଲେ କେଉଁଥିରେ ଅଧିକା ଉପାଦାନ ଥିବ? ବି ଏ ସହିତ ସମାନ ହେଇଥାଇପାରେ କିମ୍ବା ଏର ଅଧିକା ଉପାଦାନ ଥିବ। ତାହେଲେ ଏ ଇଣ୍ଟରସେକ୍ସନ୍ ବି କ'ଣ ହେବ ନା ଉଭୟରେ କେଉଁଟା ରହିବ? ବି ରହିବ। ହେଲା, କିଏ ରହିବ? ବି। ବିର ଉପାଦାନ ଉଭୟରେ ରହିବ। ଏ ଡିଫରେନ୍ସ ବି ସବସେଟ୍ କାହାର ହେବ? ଏର ହେବ ନା ବିର ହେବ? ଏ ଡିଫରେନ୍ସ ବି ସବସେଟ୍ ଏ ଠାରୁ ଏ ଡିଫରେନ୍ସ ବି ଏଇଟା କ'ଣ ରହିବ? ଏରେ ଯେଉଁ ଉପାଦାନ ଥିବ ବିରେ ନଥିବେ, ତାହେଲେ ଏର ହିଁ ହେବ। କାହାର ହେବ? ଏର ହେବ। ବୁଝିହେଲା? A difference A intersection B, ଦେଖ ଭେନ୍ ଡାଇଗ୍ରାମ, ଏଇଟା ଏ, ଏଇଟା ହେଲା ବି, ଇଏ ହେଉଛି ଆମର କ'ଣ? ଏ ଇଣ୍ଟରସେକ୍ସନ୍ ବି, ଇଏ ହେଉଛି ଆମର ଏ ଡିଫରେନ୍ସ, ଇଏ ହେଉଛି ଆମର ବି ଡିଫରେନ୍ସ। ହେଲା, ଏ ଡିଫରେନ୍ସ ବି, ଏ ରୁ ଏ ଇଣ୍ଟରସେକ୍ସନ୍ ବିକୁ ମାଇନସ୍ କରିଦେବା, ତାହେଲେ ଏଇତିକ ରହିବ, ଏ ଡିଫରେନ୍ସ ବି ରହିବ। ବୁଝିହେଲା? 2 ମାଇନସ୍ ରୁଟ୍ ଥ୍ରୀର ଯୋଗାତ୍ମକ ବିଲୋମୀ, 2 ମାଇନସ୍ ରୁଟ୍ ଥ୍ରୀର ଯୋଗାତ୍ମକ ବିଲୋମୀ କିଏ ହେବ ନା ଯୋଗାତ୍ମକ ବିଲୋମୀ ମାନେ କ'ଣ? କେତେ ମିଶେଇଲେ ଜିରୋ ଆସିବ ନା ରୁଟ୍ ଥ୍ରୀ ମାଇନସ୍ ଟୁ କ'ଣ ହେବ? ଦେଖ, 2 minus root 3 plus root 3 minus 2 ହେଲା କି ନାହିଁ? ଜିରୋ ହେଲା। କେତେ ମିଶେଇଲେ, ଯୋଗାତ୍ମକ ବିଲୋମୀ ମାନେ କେତେ ମିଶେଇଲେ ଜିରୋ ହେବ। ବୁଝିହେଲା? ଏକ୍ସ is equal to 0 ହେଲେ ମୋଡ଼ ଏକ୍ସର ମାନ କେତେ? ତାହେଲେ ଜିରୋର ମୋଡ଼ କେତେ ହେବ? ତାର ପରମାନ ସେ ଜିରୋ ହିଁ ହେବ। ହେଲା। ପାଇର ଆସନ୍ନ ମାନ ଡ୍ୟାସ୍, ପାଇର ଆସନ୍ନ ମାନ ଆମେ ଜାଣିଛେ 22/7। କେତେ ଆସନ୍ନ? 22/7। ପାଇ ଏକ ଅପରିମେୟ ସଂଖ୍ୟା ବୋଲି କିଏ ପ୍ରମାଣ କରିଥିଲେ? ଏଇଟା କରାହେଇଛି ମାନେ ଲାମ୍ବର୍ଟ। ବୈଜ୍ଞାନିକ କିଏ? ଗଣିତଜ୍ଞ ଲାମ୍ବର୍ଟ। ହେଲା, ପାଇ ଏକ ଅପରିମେୟ ସଂଖ୍ୟା ବୋଲି ପ୍ରମାଣ କରିଥିଲେ। ହେଲା, ଇଏ ହେଉଛି ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପାଇଁ, ତାକୁ ଘରେ ଭଲ ଭାବେ ପ୍ରାକ୍ଟିସ୍ କରିବ। ହେଲା, ଆହୁରି ଏମିତି ବହୁତ କ୍ୱେଶ୍ଚିନ୍ ଅଛି ଆମର, ଆମେ ଆଗରୁ ମଧ୍ୟ କେତେ କରିଥିଲେ। ତୁମେ ମଧ୍ୟ ଟେଷ୍ଟ ପେପର୍ ହଉ କିମ୍ବା ଆମର ଏକ୍ସଟ୍ରା କ୍ୱେଶ୍ଚିନ୍ ହେଲା ଗୁଡ଼ାକ କରିବ ସର୍ଟ ଟାଇପ୍, ତ ସେଗୁଡ଼ାକ ତୁମର FA1 ଏକ୍ଜାମ୍ରେ ଆସିବା ଭଳି ପସିବୁଲ୍ କ୍ୱେଶ୍ଚିନ୍ ଗୁଡ଼ାକ, ତୁମେ ତାକୁ ଭଲ ଭାବେ ପ୍ରାକ୍ଟିସ୍ କରିବ। ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର କରିବ ସାଙ୍ଗସାଥିମାନଙ୍କୁ, ଯାହାଦ୍ୱାରା ସେମାନେ ମଧ୍ୟ ତାଙ୍କର ଏକ୍ଜାମ୍ରେ ସକ୍ସେସ୍ ହୋଇପାରିବେ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତୁରନ୍ତ ସବସ୍କ୍ରାଇବ୍ କର, ଯାହାଦ୍ୱାରା କି ନୂଆ ଭିଡ଼ିଓ ଅପଲୋଡ଼ ହେଲେ ତୁମ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚେ। ଆଉ ଯାହାର ଯାହା ଡାଉଟ୍ ରହୁଛି, ତାହା ତୁମେ ହ୍ୱାଟ୍ସଆପ୍ରେ ମେସେଜ୍ କରି ହଉ କିମ୍ବା କମେଣ୍ଟ ବକ୍ସରେ ଲେଖି ଜଣାଇବ।